ସାଙ୍ଗମାନେ, ଆଜି ଆମର ରୋଷେଇ ହେଉଛି ସମୁଦ୍ର କଙ୍କଡ଼ା ବଛା ଚାଲିଛି। ମୋତେ ଟିକେ ଭଲ ଭାବରେ ଆସେନା, ତେଣୁ ପୁଅ ବାଛୁଛି। ଆଉ ଆପଣମାନେ ଖାଇଥିବେ। ଆହୁରି ବଡ଼ ବଡ଼ କଙ୍କଡ଼ା ଅଛି, ଭଲ କଙ୍କଡ଼ା, ମାନେ ସୁନ୍ଦର ଦେଖାଯାଏ। ଏସବୁ ଛୋଟ ଛୋଟ କଙ୍କଡ଼ା ଗାଁକୁ ଆସିଥିଲା, ରଖାହେଇଛି। ଦେଖନ୍ତୁ ରୋଷେଇ କେମିତି ହେଉଛି। ସମୁଦ୍ର କଙ୍କଡ଼ା।
ମୋର ଫେଭରେଟ୍।
ତାକୁ କୋଉଠୁ ଆଣିଲୁ?
ଆସିଥିଲା ଗାଁକୁ।
ଗାଁକୁ ଆସିଥିଲା। ବହୁତ ଟେଷ୍ଟ ଲାଗେ ସମୁଦ୍ର କଙ୍କଡ଼ା। ଗାଁକୁ ଆସୁଛି ଯେଉଁ ମାଛ ଆସୁଛି, କଙ୍କଡ଼ା ଆସୁଛି, ସବୁ ପ୍ରକାର ଆସୁଛି ଗାଁକୁ। ଆଜି ଆମର ରୋଷେଇ ହେବ ସମୁଦ୍ର କଙ୍କଡ଼ା। ସାଙ୍ଗମାନେ, ବେଳେବେଳେ ଭଲ ଲାଗେ ଦେଶୀ ମାଛ, ଦେଶୀ କଙ୍କଡ଼ା ଖାଇବାକୁ ଭଲ ଲାଗେ ବହୁତ। ତାପରେ ମଝିରେ ମଝିରେ ଆସେ ଯେତେବେଳେ ଲୁଣି ମାଛ ଧରା ହେଇଛି ସମୁଦ୍ରରୁ, ଆଉ କଙ୍କଡ଼ା, ତାକୁ ବି ଖାଇବାକୁ ଭଲ ଲାଗେ। ତେଣୁ କଙ୍କଡ଼ା ଗାଁକୁ ଆସିଥିଲା, ତେଣୁ ରଖିକିରି ତରକାରୀ କରୁଛି।
କଙ୍କଡା ତରକାରୀ।
ଆଉ ଦେଖନ୍ତୁ ସେ ତରକାରୀଟି କେଉଁ ପ୍ରୋସେସ୍ରେ ହେଉଛି। ଆପଣମାନେ ଦେଖିଥିବେ ତରକାରୀ, ଜାଣିଥିବେ। ଆହୁରି ବି ଭଲ ବନଉଥିବେ, ମୋଠୁ ଆହୁରି ଭଲ ବନଉଥିବେ। ଦେଖନ୍ତୁ, ମୁଁ ଏମିତି ବନଉଛି ଆଉ ଭଲ ଲାଗିବ, ଖାଇଲେ ଭଲ ଲାଗିବ। ଆଉ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗୁଛି, ଆପଣ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ ଆଗକୁ ଝୋଳଟା କେମିତି ଦିଶୁଛି। ରହୁଛି, ପୁଣି ଥରେ ଆର ଭିଡ଼ିଓରେ ଆପଣମାନେ ଦେଖିବେ ଆଉ କିଛିଟା ସୁନ୍ଦର ଭିଡ଼ିଓ।
गोलियों को प्रोपेल करने के लिए चार अलग अलग फ्यूल्स स्लैश प्रोपेलेंट्स इस्तेमाल किए गए। पहले में साधारण गन पाउडर है, दूसरे में है केरोसिन, तीसरे में है मीथेन और चौथे।